आज ही डाउनलोड करें और अपने पसंदीदा शोज का आनंद लें।
ଏମାନେ ସମସ୍ତେ ଅର୍ଚ୍ଚନାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଏକଥା ମୁଁ ବୁଝିଗଲି। ହେଲେ ମୁଁ ଏକଥା ବି ଜାଣେ, ତମେ ହେଉଛ ଏ ଘରେ ସମସ୍ତଙ୍କଠୁ ଅଲଗା। ତମେ ନିଶ୍ଚୟ ଚାହିଁବ ମୁଁ ଅର୍ଚ୍ଚନାଙ୍କୁ ପାଇଯାଏ ବୋଲି। ତାହେଲେ କୁହ, ଅର୍ଚ୍ଚନା କୋଉଠି ଅଛନ୍ତି?
ହେ ଭଗବାନ, ବୋଉ ଆଉ ମୋ ଉପରେ ରାଗିକି ନୂଆ ବୋଉଙ୍କୁ କହିଦେବେନି ତ?
ଭାଉଜ, ବୋଉ ଯଦି କହିଦିଏ ତାହେଲେ?
ଦେବୁ, ମୋ ଔଷଧଟା ଆଣିକି ଦେ, ମୋ ଖାଇବା ସମୟ ହେଇଗଲାଣି ପରା।
ଆଚ୍ଛା, ତାହେଲେ ତମେ ବି ଏମାନଙ୍କ ସହିତ ହାତ ମିଶେଇ ସାରିଲଣି। ତମର ସାହସ କେମିତି ହେଲା ମତେ ମିଛ କହିବାକୁ?
ବହୁତ ହେଇଗଲା ନୂଆ ବୋଉ, ଏବେ ଘରେ ଆଉ ଗୋଟେ ବି ଶବ୍ଦ କହିବେନି। ମୋ ବୋଉର ଦେହ ଭଲ ନାହିଁ, ତାକୁ ହାର୍ଟ ଆଟାକ୍ ଆସିଥିଲା, ଡାକ୍ତରଖାନାରେ କାଲି ରାତିରେ ଥିଲା। ଆପଣଙ୍କ ପାଇଁ ଯଦି ବୋଉର ଦେହ ଆଉ ଥରେ ଖରାପ ହେଲା, ତାହେଲେ ମୁଁ କାହାକୁ ବି କ୍ଷମା କରିବିନି, ଜମା ବି ଛାଡ଼ିବିନି। ମୁଁ କିଛି ବି କରିପାରେ।
ଯାଅ ଏଠୁ। କହୁଛି ପରା, ଯାଅ ଏଠୁ। ମୋ ବୋହୂ ଆଜି ଆସିଛି ଆଉ ସବୁଦିନ ପାଇଁ ଏଠିକି ଚାଲି ଆସିବ।
ଦେବବାବୁ,
କ'ଣ ହେଇଛି?
ଆପଣଙ୍କ ନାଁରେ ଚିଠି ଆସିଛି, ଏଠି ଦସ୍ତଖତ କରନ୍ତୁ। ଏଠି।
ଦେବୁ, ସେଟା କ'ଣ?
ଦୀପା, ପଢ଼ିଲୁ ଏଇଟା କ'ଣ?
ଆରେ କ'ଣ ହେଇଛି? ଆରେ ସେଥିରେ କ'ଣ ଲେଖା ହେଇଛି କହୁନୁ?
କୋର୍ଟରୁ ଭାଇ ନାଁରେ ସମନ ଆସିଛି ବାପା, ଡିଭୋର୍ସ କେସ୍ର ଶୁଣାଣି ପାଇଁ ଡାକିଛନ୍ତି।